ମମିତା ମେହେରକୁ ନ୍ୟାୟ ଦେବାକୁ ଦାବି କରି ଛାତ୍ର କଂଗ୍ରେସ ହାଲ୍ଲାବୋଲ ଡାକରା ଦେଇଥିଲେ। ଶତାଧିକ ସଂଖ୍ୟାରେ ଛାତ୍ର କଂଗ୍ରେସ କର୍ମୀ ରାଜରାସ୍ତାକୁ ଓହ୍ଲାଇ ବିଧାନସଭା ମୁହାଁ ହୋଇଥିଲେ। ସେମାନେ ବିଧାନସଭା ମୁଖ୍ୟ ଫାଟକ ଯାଏ ଚାଲି ଯାଇଥିଲେ। ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରୁଥିବା ବେଳେ ଆଉ କିଛି କର୍ମୀ ପିଏମ୍ଜି ସୁରକ୍ଷା ବଳୟ ଟପିବା ପାଇଁ ଉଦ୍ୟମ କରିଥିଲେ। ଏହାପରେ ପୋଲିସ ଆରମ୍ଭ କରିଦେଲା ଦମନ ଲୀଳା। ପୋଲିସ ଉପରକୁ ଛାତ୍ର କଂଗ୍ରେସ କର୍ମୀଙ୍କ ଅଣ୍ଡା ଓ ଟମାଟୋ ମାଡ଼ କରିଥିବା ବେଳେ ଛାତ୍ର କଂଗ୍ରେସ କର୍ମୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲା ପୋଲିସ। ପୋଲିସର ଦମନ ଲୀଳାରେ ବହୁ କଂଗ୍ରେସ କର୍ମୀ ଆହତ ହୋଇଥିବା ଅଭିଯୋଗ ହୋଇଛି। ଏପରିକି କେତେକ ମହିଳା କଂଗ୍ରେସ କର୍ମୀଙ୍କ ଉପରେ ମଧ୍ୟ ଲାଠି ମାଡ଼ ହୋଇଥିବା ଜଣାପଡ଼ିଛି। ପୋଲିସ ସହ ଛାତ୍ର କଂଗ୍ରେସ କର୍ମୀଙ୍କ ଧସ୍ତାଧସ୍ତି ହୋଇଥିବା ବେଳେ କିଛି କର୍ମୀଙ୍କୁ ଗିରଫ କରାଯାଇଛି।
ସରକାର ଚାହୁଁଛନ୍ତି ଆମେ ପ୍ରଶ୍ନ ପଚାରିବୁ, ବିରୋଧୀ ଦଳ ତାର ଉତ୍ତର ଦେଉ। ଆମେ ଆଣିଥିଲୁ ମୋସନ ଆଣିଥିଲୁ, ଆଡଜର୍ନମେଣ୍ଟ ମୋସନ ଆଣିଥିଲୁ ମମିତା ମେହେର ବାବଦରେ ଆଲୋଚନା କରିବା ପାଇଁ, ସରକାର ତାକୁ ଦେଲେ ନାହିଁ।
ମମତା ମେହେରକୁ ନ୍ୟାୟ ଦିଲାଇବା ପାଇଁ ଓଡ଼ିଶା ବିଧାନସଭାକୁ ଘେରାଉ କରିବାକୁ ଆସିଛନ୍ତି ଏବଂ ଓଡ଼ିଶା ରାଜ୍ୟ ସରକାର ଦିବ୍ୟଶଙ୍କର ମିଶ୍ରକୁ ବଞ୍ଚାଇବା ପାଇଁ, ଘଣ୍ଟ ଘୋଡ଼ାଇବା ପାଇଁ ରାଜ୍ୟ ସରକାର ବିଧାନସଭା ଚଲେଇ ଦେଉନାହାନ୍ତି କିମ୍ବା ଆସିକରି ନିଜେ ବେଲରେ ଏବଂ ଫ୍ଲେକ୍ସ ଧରିକରି ଆସୁଛନ୍ତି, ଯାହାଫଳରେ ବିଧାନସଭା ଚାଲିପାରୁନାହିଁ।
ଘୋର ଅନ୍ୟାୟ। ବିଧାନସଭା ହେଇଛି ରାଜ୍ୟର 4.5 କୋଟି ଲୋକଙ୍କର ଦୁର୍ଦ୍ଦଶା ଭଲମନ୍ଦ ଆଲୋଚନା କରିବା ପାଇଁ। ଦିନେ ସୁଯୋଗ ଦେଲେନି। କାହାର ପିଇବା ପାଣି, କାହାର ଜଳସେଚନ, ଚାଷୀ ଗୁଡ଼ା ମରିଯାଉ, ଧାନ ଗୁଡ଼ାକ ବିଲରେ ଗଜା, ଫସଲ ଗୁଡ଼ା ନଷ୍ଟ, ପାନ ନଷ୍ଟ।
ପୋଲିସ ଉପରକୁ ପ୍ରବଳ ପଥର, ଟମାଟୋ ଓ ଅଣ୍ଡା ମାଡ଼ ହୋଇଛି। ଏହାବାଦ ପୋଲିସ ଗାଡ଼ିରେ ନିଆଁ ଲଗାଇବାକୁ ଚେଷ୍ଟା କରୁଥିଲେ କଂଗ୍ରେସ କର୍ମୀ। ଅଗ୍ନିଶମ ବାହିନୀ କର୍ମଚାରୀ ତୁରନ୍ତ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସିସିଟିଭି ଫୁଟେଜରୁ ଅଭିଯୁକ୍ତକୁ ଠାବ କରାଯାଇ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅପରପକ୍ଷେ ପୋଲିସ ଯୁକ୍ତିକୁ ଛାତ୍ର କଂଗ୍ରେସ ସଭାପତି ଖଣ୍ଡନ କରି କହିଛନ୍ତି, କଂଗ୍ରେସ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଥିଲା। ଏହାକୁ ଭଣ୍ଡୁର ପାଇଁ ପୋଲିସ ଚକ୍ରାନ୍ତ କରି ଏପରି ଦମନ ଲୀଳା ଚଳାଇଛି। କୌଣସି କଂଗ୍ରେସ କର୍ମୀ ପୋଲିସ ଗାଡ଼ିରେ ନିଆଁ ଲଗାଇବାକୁ ଚେଷ୍ଟା କରିନାହାନ୍ତି। ବିଜେଡି ଗୁଣ୍ଡାଙ୍କ ସହାୟତାରେ ପୋଲିସ ଏପରି ଚକ୍ରାନ୍ତ କରିଛି।
ଯାଏଁ ମମିତା ମେହେରକୁ ନ୍ୟାୟ ମିଳିନି, ତାଙ୍କ ହତ୍ୟାକାଣ୍ଡ ଯେଉଁମାନେ ସମ୍ପୃକ୍ତି ମନ୍ତ୍ରୀ ବହିଷ୍କାର କରି ଗିରଫ କରାଯାଇଛି, ସେ ଯାଏଁ ଜୋରଦାର ଆନ୍ଦୋଳନ କରିବା, ସଂଗ୍ରାମ ରଖିବା। ଆଜି ଯାଏଁ ସଂଗ୍ରାମ କରୁଛି। ବିଧାନସଭା ଘେରାଉକୁ ଯେଉଁ ଡାକରା ଦିଆଯାଇଥିଲା ଛାତ୍ର କଂଗ୍ରେସ, ଆଜି ଓଡ଼ିଶାର ହଜାର ହଜାର ଛାତ୍ରଛାତ୍ରୀମାନେ ଏକାଠି ହେଇକି ବିଧାନସଭା ଭିତରେ ପଶି ଜବାବ ମାଗିବାକୁ ଆସିଛନ୍ତି।
ସେ ଭ୍ୟାନକୁ କୌଣସି ପ୍ରକାର କଂଗ୍ରେସର କୌଣସି କର୍ମୀ ଲଗେଇ ନାହାନ୍ତି। ଯେପରି ଭାବେ ଅଙ୍ଗନବାଡ଼ିକି ଲଗେଇକି ଆମ ପିଲାଙ୍କୁ ଅବରୋଧ କରାଗଲା, ସେହିପରି ଭାବେ ବିଜେଡି ତାର କିଛି ପିଲାଙ୍କୁ ଲଗେଇ ଜାଣିଶୁଣି ପେଟ୍ରୋଲ ନିଆଁ ଲଗେଇଛି। କିନ୍ତୁ ନିଶ୍ଚିତ ଭାବେ ଲଗେଇଥିଲେ, କିନ୍ତୁ କଂଗ୍ରେସ କର୍ମୀ ଏ ବିଷୟରେ ଅଜାଣନ୍ତ, କେହି ଜାଣିନାହାନ୍ତି।
ପରେ ଶତାଧିକ କଂଗ୍ରେସ କର୍ମୀ ମାଷ୍ଟର କ୍ୟାଣ୍ଟିନ୍ଠାରେ ରାସ୍ତା ଅବରୋଧ କରିଛନ୍ତି। କଂଗ୍ରେସ କର୍ମୀଙ୍କୁ ମାଡ଼ ମାରିଥିବା ପୋଲିସ କର୍ମଚାରୀ ଗିରଫ ନ ହେବା ଯାଏ ଆନ୍ଦୋଳନ ସ୍ଥଳରୁ ଉଠିବେନି ବୋଲି ସଫା ସଫା ଶୁଣାଇ ଦେଇଛନ୍ତି ଛାତ୍ର କଂଗ୍ରେସ ସଭାପତି। ଏବେ ଦେଖିବାକୁ ବାକି ରହିଲା ମମିତାକୁ ନ୍ୟାୟ କେବେ ମିଳୁଛି ଆଉ ରାଜ୍ୟରୁ ମମିତା ଝଡ଼ କେବେ ଥମୁଛି। ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ଓ କୃପାସିନ୍ଧୁଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, MBC news.